ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଇଏ ଆଜି ମୁଁ କ'ଣ ଟେଷ୍ଟ କରୁଛି ଆଉ ଏତେ ଜୋରେ ହସି ହସି ଗଡ଼ି ଯାଉଛି। ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବା। ଦେଖିଲେ ଏଇ ଜିନିଷଟା କିଏ ଜାଣିଛନ୍ତି ଏଇଟା କ'ଣ ବୋଲି? ଏଇଟା ଆଜି ମୁଁ ଫାଷ୍ଟ ଟାଇମ୍ ବନେଇଲି। 2ରୁ 4 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇ ରଖି ସାରିଲା ପରେ ପୁରା କଞ୍ଚା କୋଳଥର ବାସ୍ନା ପୁରା ଆସୁଥିଲା। ଆସନ୍ତୁ ଏଇଟା ଆଜି ବନେଇବା। ପ୍ରେସରରେ ପାଣି ଦେଇ ତାକୁ ଗରମ କରି ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ଦେଇ 2ଟା ହୁଇସିଲ୍ ପର୍ଯ୍ୟନ୍ତ ରଖିଦେଲି। 2ଟା ହୁଇସିଲ୍ ମାରି ସାରିଲା ପରେ ଆସନ୍ତୁ ଆର ମସଲା ବନେଇବା। ସବୁ ଗୋଟା ମସଲା ନେଇଛି ଆଉ ଗୋଟେ ଫାଡ଼ ନଡ଼ିଆକୁ ଟିକ୍ ଟିକ୍ କରି କାଟି ନେଇଛି, କଞ୍ଚା ଲଙ୍କା, ଅଦା, ଟମାଟୋ ଆଉ କିଛି ଧନିଆ ପତ୍ର। ଧନିଆ ପତ୍ରର ଡାଙ୍ଗ ସହିତ ନେଇଛି। ଏବେ ଗୋଟେ କଡ଼େଇ ବସେଇବା, ସେଥିରେ ସବୁତକ ଗୋଟା ମସଲା ଦେଇଦେବା। ତାପରେ ସେଥିରେ ଆମେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆର ସେ ଯେଉଁ କଳା କଳା ଉପରକୁ ସେଇଟାକୁ ନେବେନି, କେବଳ ଧଳା ଅଂଶଟା ନେବେ। ନଡ଼ିଆ ଟିକେ ଭାଜି ଆସିଲେ ସେଥିରେ ଅଦା, କଞ୍ଚା ଲଙ୍କା, ଧନିଆର ଡାଙ୍ଗ ଦେଇଦେବା। ଟିକେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ ସେଇଟାକୁ କାଟିକି ଦେଇଦେବା। ଏଇଟା ମୁଁ ବିନା ପିଆଜ ରସୁଣ ବନେଇଛି। ଯଦି ଆପଣ ଚାହୁଁଛନ୍ତି ପିଆଜ ରସୁଣ ବି ଦେଇପାରିବେ, ମେ ବି ତା'ର ଟେଷ୍ଟଟା ଆହୁରି ଭଲ ହେବ। ଏବେ ମୁଁ ଟମାଟୋ ଦେଇଦେଲି। ଟମାଟୋଟା ଟିକେ ଭାଜି ହେଇ ଆସିଲେ ଏବେ ଏଗୁଡ଼ା ସବୁ କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା କରିସାରି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ୟାକୁ ପେଷ୍ଟ ବନେଇଦେବା। ଏଇ ମସଲା ସହିତ 2ରୁ 3 ଚାମଚ ବୁଟ ନେଇଛି, ଭଜା ବୁଟ, ଆଉ ସେଥିରେ ଗୋଟେ ଗିନା ପାଣି ଦେଇଦେଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇଦେବେ। ଏବେ ଆମର ଏଇ ମଞ୍ଜିଟା ପୁରା ସିଝି ଯାଇଛି, ପୁରା ବଢ଼ିଆ କି ସିଝି ଯାଇଛି। ଏବେ ଆର ମସଲା ବନେଇବା। କଡ଼େଇ ଗରମ କରି ସେଥିରେ ତେଲ ଦେଇ ଆମର ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଟିକେ ଜିରା ଫୁଟେଇକି ସେ ମସଲା ଦେଇଦେବା। ସେଥିରେ ଟିକେ ପାଣି ଦେଇଦେବା, ଯେମିତି ମସଲାଟା ଟିକେ କଷି ହେଇଯିବ। ଏବେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସେଥିରେ ଧନିଆ ପାଉଡ଼ର କିଛି ଦେଇଦେବା। ମସଲାଟା ଟିକେ କଷି ହେଇଗଲେ ସେଥିରେ ଆମର ଯେଉଁ ମଞ୍ଜି ଆମେ ସିଝେଇକି ରଖିଥିଲେ ସେଇଟାକୁ ଛାଣିକି ଦେଇଦେବା। ପାଣିଟା ଦେବାନି, ସେଇ ମଞ୍ଜିଟାକୁ ଖାଲି ଦେଇଦେବା। ଦେଖନ୍ତୁ, କିଛି ସମୟ ଫୁଟେଇବାକୁ ଛାଡ଼ିଦେଲା ପରେ ସେଥିରେ ଧନିଆ ପତ୍ର ଦେଇଦେବା। ଏବେ ଏଇଟାକୁ ଟେଷ୍ଟ କରିବା। ଦେଖିଲେ ନା ମୁଁ କ'ଣ ଟେଷ୍ଟ କରୁଥିଲି? ଏଥିରେ ହଜବେଣ୍ଡ ବି ପଛପଟେ ହୁଁ ହୁଁ କରୁଥିଲେ, କହୁଥିଲେ କି ହଁ ଭଲ ହେଇଛି ବୋଲି। ସାଙ୍ଗମାନେ, ଆପଣମାନେ ଏଇ ମଞ୍ଜିଟାକୁ କେବେ ବନେଇ ଖାଇଛନ୍ତି କି? ଯଦି ଖାଇଛନ୍ତି ମୋତେ କମେଣ୍ଟ କରି ଜଣାଇବେ ଏଇଟା କି ମଞ୍ଜି ବୋଲି।
ରେସିପିଟା ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।